ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର ଘଟଣା। ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିଲା ପ୍ରେମିକ। ବାଙ୍ଗାଲୁରୁରୁ ଗିରଫ କଲା ପୋଲିସ। ପୋଲିସର କ୍ରାଇମ୍ ରିକ୍ରିଏସନ୍। ରାଇଘର, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଟୁଗାଁ ଗ୍ରାମର ଆସାରାମ ଗଣ୍ଡଙ୍କ ନାବାଳିକା ଝିଅ ଝରଣା ଗଣ୍ଡ ଗତ ଅଗଷ୍ଟ 31 ତାରିଖ ରାତିରୁ ଘରୁ ବାହାରି ନିଖୋଜ ହୋଇଥିବା ବେଳେ ତାର ମର ଶରୀର ଗତ 1 ତାରିଖ ଦିନ ଏକ ଜମି ମଧ୍ୟରେ ରହିଥିବା କୂଅରୁ ଉଦ୍ଧାର ହୋଇଥିଲା। ଝରଣାର ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହେବା ପରେ ରାଇଘର ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିବା ସହ ଝରଣାକୁ ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିବା ଜଣାପଡ଼ିଥିଲା। ପରେ ଏହି ଘଟଣାରେ ତାର ପ୍ରେମିକ ଉକ୍ତ ଗ୍ରାମର ମହେଶ ମାଳି ସମ୍ପୃକ୍ତ ଥିବା ଜାଣିପାରି ତାକୁ ଖୋଜାଖୋଜି ଆରମ୍ଭ କରିଥିଲା। ଶେଷରେ ମହେଶକୁ ବାଙ୍ଗାଲୁରୁ ଗିରଫ କରି ଆଣି ପଚରାଉଚରା କରିଥିଲା। ତେବେ ଉକ୍ତ ଦିନ ଘଟଣାର କ୍ରମକୁ ପୋଲିସ ପକ୍ଷରୁ କ୍ରାଇମ୍ ରିକ୍ରିଏସନ୍ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ମହେଶକୁ ଘଟଣାସ୍ଥଳରେ ନେଇ ସେଦିନର ଘଟଣାକ୍ରମକୁ ରୂପରେଖ ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଭିଡ଼ ଜମିଥିବାରୁ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ଗତ ଅଗଷ୍ଟ ମାସ 31 ତାରିଖ ସନ୍ଧ୍ୟା ସମୟରେ ଝରଣା ଘରୁ ବାହାରି କେଉଁଆଡ଼େ ଚାଲି ଯାଇଥିଲେ। ସେଦିନ ରାତିରେ ଘରେ ନ ଫେରିବାରୁ ପରିବାର ଲୋକେ ଚିନ୍ତିତ ହୋଇ ଏଣେତେଣେ ଖୋଜାଖୋଜି କରିଥିଲେ ହେଁ ଝରଣାର କୌଣସି ଖବର ମିଳିନଥିଲା। ଅନ୍ୟପଟେ ସେପ୍ଟେମ୍ବର 1 ତାରିଖ ସକାଳୁ ଖୁଟୁଗାଁ ନିକଟସ୍ଥ ଏକ ଚାଷ ଜମିରେ ଥିବା କୂଅ ଭିତରେ ତାର ମୃତଦେହ ଭାସୁଥିବାର କିଛି ଗ୍ରାମବାସୀ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଅନ୍ୟପଟେ ଝରଣାକୁ କିଏ ମାରି ଫୋପାଡ଼ି ଦେଇଥିବା ପରିବାର ପକ୍ଷରୁ ରାଇଘର ଥାନାର ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ଥାନା ଅଧିକାରୀ ରଘୁନାଥ ମାଝୀ ପହଞ୍ଚିବା ସହିତ ଦମକଳ ବାହିନୀର ସହାୟତାରେ କୂଅ ମଧ୍ୟରୁ ଝରଣାର ମୃତଦେହକୁ ଉଦ୍ଧାର ହୋଇଥିଲା। ଘଟଣାଟି ସମ୍ବେଦନଶୀଳ ରହିଥିବା ସହିତ ପରିବାର ଅଭିଯୋଗ ଅନୁଯାୟୀ ସାଇଣ୍ଟିଫିକ୍ ଟିମ୍ ଡକାଇ ଘଟଣାର ତଦନ୍ତ କରାଯାଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ରାଇଘରରୁ ଆଶିଷ ମଜଦାରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।